ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ମନ ହେଉଛି ସବୁଠାରୁ ଶକ୍ତିଶାଳୀ ଆମ ଶରୀର ଭିତରେ। ଆମେ ସେଥିପାଇଁ ଅନେକ ସମୟରେ ଶୁଣୁଛେ ଯେ ମନ ଏବଂ ମନୁଷ୍ୟାଣାମ କାରଣମ ବନ୍ଧମୋକ୍ଷୟା। ଏ ମନ ଯଦି ଚାହିଁବ ଆପଣଙ୍କୁ ମୋକ୍ଷ ଦେଇପାରିବ, ଏ ମନ ଯଦି ଚାହିଁବ ଆପଣଙ୍କୁ ବନ୍ଧନରେ ପକାଇ ଦେଇପାରିବ। ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା ବୋଲି ଭାଗବତ କୁହନ୍ତି। ଅନେକ ସମୟରେ ଆମେ ସେଇ କଥା ଚିନ୍ତା କରୁ, ଆମେ ବହୁତ ସମୟରେ ମନରେ ଭାବୁ ଯେ ଆମକୁ ଏଇ ଜିନିଷଟା ମିଳିଯାଆନ୍ତା କି, ସେ ଜିନିଷଟା ମିଳିଯାଆନ୍ତା କି, ମୁଁ ସଂସାର ଭିତରେ ଏମିତି ସୁଖ ସୁବିଧାରେ ରହନ୍ତି, କେହି କ'ଣ କେବେ କଷ୍ଟରେ ରହିବାକୁ, କେହି କ'ଣ କେବେ ଦୁଃଖରେ ରହିବାକୁ ଭାବେ କି? ଅନେକ ସମୟରେ ସେ କଥା ଆମ ମନକୁ ଆସେ ଯେ କୁହାହେଇଛି ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା, କିନ୍ତୁ ଆମ ମନ ତ ଭାବୁଛି କାହିଁ ଆମକୁ ତ ପ୍ରାପ୍ତି ହେଉନାହିଁ। ଆମେ ତ ସୁଖ ଚାହୁଁଛୁ, ଆମେ ତ ଶାନ୍ତି ଚାହୁଁଛୁ, ଆମେ ତ ସମ୍ପନ୍ନତା ଚାହୁଁଛୁ, ଆମେ ତ ଐଶ୍ୱର୍ଯ୍ୟ ଚାହୁଁଛୁ, ଭୋଗ ଚାହୁଁଛୁ, କିନ୍ତୁ ଆମକୁ ତ କାହିଁ ଭୋଗ ଐଶ୍ୱର୍ଯ୍ୟ ମିଳୁନାହିଁ, ଆମକୁ ତ ଶାନ୍ତି ମିଳୁନାହିଁ। ସଂସାର ଭିତରେ ଆମେ ଅଶାନ୍ତ ହେଇକି ସବୁବେଳେ ରହୁଛେ। ତାହେଲେ କୁହାହେଇଛି କାହିଁକି ଯେ ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା? ଏ ପ୍ରସଙ୍ଗରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ମୁଁ କହିବାକୁ ଚାହେଁ। ଜଣେ ବ୍ୟକ୍ତି ଥିଲେ, ଅନେକ କଷ୍ଟରେ ଥାଆନ୍ତି, ପରିବାର ଚଳେଇବା, ସମାଜରେ ନିଜକୁ ପ୍ରତିଷ୍ଠା କରେଇବା, ସମାଜରେ ପାଞ୍ଚ ଜଣଙ୍କ ସାଥିରେ ଜଣେ ହେଇକି ଚଳିବା, ଏସବୁ ତାଙ୍କ ପକ୍ଷରେ ଭାରି କଷ୍ଟଦାୟକ ଥାଏ। ଧନ ସମ୍ପତ୍ତି ଦୃଷ୍ଟିରୁ ହେଉ, ସମ୍ପନ୍ନତା ଦୃଷ୍ଟିରୁ ହେଉ, ତାଙ୍କର ବହୁତ କଷ୍ଟରେ ସେ ଥାଆନ୍ତି। ଆଉ ପ୍ରତ୍ୟେକ ସମୟରେ ଚାହୁଁଥାନ୍ତି ତାଙ୍କର କେମିତି ଟିକେ ଧନ ବଢ଼ିଯାଆନ୍ତା, ତାଙ୍କର ଟିକେ ସମ୍ପତ୍ତି ଅଧିକା ହୁଅନ୍ତା, କେମିତି ଟିକେ ଅଧିକା ରୋଜଗାର ହୁଅନ୍ତା, ଅନ୍ୟମାନଙ୍କ ସାଥିରେ ପାଦ ମିଶାଇ ସେ କେମିତି ଚାଲିପାରନ୍ତେ। ଏଥିପାଇଁ କ'ଣ କରିବେ, କ'ଣ କଲେ ହେବ, ଏ ଚିନ୍ତାରେ ପ୍ରତ୍ୟେକ ସମୟରେ ଥାଆନ୍ତି। ଥରେ ଜଣେ ସାଙ୍ଗ ତାଙ୍କର ଦେଖା ହେଲେ, ସେ କହିଲେ ଏଥିପାଇଁ ତୁମେ ଗୋଟେ କାମ କର, ସନ୍ନ୍ୟାସୀମାନଙ୍କର ବାବାଜୀମାନଙ୍କ ପାଖକୁ ଯାଅ, ସେମାନେ କିଛି ଟୁଟକା ବତେଇ ଦିଅନ୍ତି, କିଛି ଉପାୟ ବତେଇ ଦିଅନ୍ତି, ଯେଉଁ ଉପାୟକୁ କରିବା ଦ୍ୱାରା ତୁମର ସମ୍ପତ୍ତି ବଢ଼ିବ, ତୁମର ଧନ ବଢ଼ିବ। ଆଜିକାଲି ତ ଆପଣମାନେ ଯଦି ଦେଖିବେ ଅନେକ ଜାଗାରେ ବହୁତ ଏଭଳିଆ ଆପଣଙ୍କୁ ଉପାୟ ମିଳିଯିବ। କିଏ ଆପଣଙ୍କୁ କହିଦେବ 5ଟା ଲବଙ୍ଗ ନେଇକି ରାତିରେ ମୁଣ୍ଡ ତଳେ ଦେଇକି ଶୋଇଯାଆନ୍ତୁ, ଆପଣଙ୍କର ତା ପରଦିନ ସକାଳକୁ ଆପଣଙ୍କର ସମ୍ପତ୍ତି ବଢ଼ିଯାଇଥିବ। କିଏ କହିବ ଯେ ଅମୁକ ପତ୍ରଟା ନେଇକରି ତା ଦେହରେ ଏଇଆ ଲେଖିକି ପକେଟରେ ରଖିଦିଅନ୍ତୁ। କିଏ କହିବ ଏଇ ନମ୍ବରଟା ଲେଖିକି କାଗଜରେ ସେଟାକୁ ପର୍ସରେ ଥୋଇ ଦିଅନ୍ତୁ, ଆପଣଙ୍କର ଧନ ସମ୍ପତ୍ତି ବଢ଼ିଯିବ। ଏଭଳି ଅନେକ ଜିନିଷ, ଅନେକ ଅନ୍ଧବିଶ୍ୱାସ ସହିତ ଆମେ ଆଜିକାଲି ବି ବଞ୍ଚୁଛେ। ତେଣୁ ସେଇ ଯେଉଁ ସାଙ୍ଗଟି ତାଙ୍କୁ କହିଲା ଯେ ତୁମେ ସନ୍ନ୍ୟାସୀଙ୍କ ପାଖକୁ ଯାଅ, ବାବାଜୀମାନଙ୍କର ଶରଣାପନ୍ନ ହୁଅ, ସିଏ ଯେଉଁ ତୁଟକା ବତେଇବେ ତାକୁ କରିବ, ତା ଫଳରେ ତୁମର ସମ୍ପତ୍ତି ବଢ଼ିବ। ଲୋକଟି ଖୋଜି ବୁଲିଲା ବାବାଜୀ କିଏ କେଉଁଠି ଭଲ ତୁଟକା ବତାଉଛନ୍ତି, କାହାର ଭଲ କାମ କରୁଛି, ସବୁ ବାବାଜୀଙ୍କ ପାଖରେ ଯାଇକି ଜୁଟିଲା, ଯିଏ ଯାହା କହିଲେ ସେୟା କଲା। ପ୍ରତ୍ୟେକ ବାବାଜୀ ତାଙ୍କଠୁ କିଛି କିଛି ଭଲ ଦକ୍ଷିଣା ବି ନେଲେ। ଯେଉଁ ପ୍ରକାର ସେ ଚଳୁଥିଲା ତାଠୁ ବି ଆହୁରି ଦୁରାବସ୍ଥା ହେଇଗଲା। ଯେହେତୁ ବୁଲିବାରେ ଲାଗିଲା, ସେଥିରେ ବି ଅର୍ଥ ଖର୍ଚ୍ଚ ହେଲା। ଯେତେ ଯେଉଁ ବାବାଜୀମାନେ ଦକ୍ଷିଣା ନେଲେ ସେଥିରେ ବି ତା'ର ଅର୍ଥ ଖର୍ଚ୍ଚ ହେଲା। ଧୀରେ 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 ଅବସ୍ଥା ଆହୁରି ଯେତେବେଳେ ଖରାପ ହେଲା, ପୁଣି ମନ ଦୁଃଖରେ ବସିଛି। ପୁଣି ଏକ ବନ୍ଧୁ ଦେଖା ହେଲେ, ସେ କହିଲେ ତୁମେ ଗୋଟେ କାମ କର, ପଣ୍ଡିତଙ୍କୁ ଡାକି ଘରେ ଟିକେ ହୋମ ହବନ କର, ଟିକେ ଯଜ୍ଞ କର, କିଛି ଧର୍ମାନୁଷ୍ଠାନ କର, ତୁମର ଠିକ୍ ସବୁ ଭଲ ହେଇଯିବ। ସେ କଥା ବି କଲା। କିଛି ଦିନ ପଳେଇଲା, ତଥାପି ବି କୌଣସି ପରିବର୍ତ୍ତନ ହେଉନାହିଁ, କ'ଣ କରାଯିବ? ପରିଶେଷରେ ମନ ଦୁଃଖରେ ଦିନେ ବସିଛି, ଆଉ ଜଣେ ବନ୍ଧୁ ଦେଖା ହେଲେ। ବନ୍ଧୁ କହିଲେ ଯେ ମୁଁ ଜଣେ ବାବାଜୀଙ୍କୁ ଜାଣିଛି, ମୁଁ ଜଣେ ସନ୍ଥଙ୍କୁ ଜାଣିଛି, ସିଏ ନିଶ୍ଚିତ ଭାବରେ ତୁମକୁ କିଛି ଉପାୟ ବତେଇ ଦେବେ, କିନ୍ତୁ ସିଏ ତା ପ୍ରତିବଦଳରେ ତୁମଠାରୁ କିଛି ନେବେ ନାହିଁ, 5 ପଇସା। ଏ ଲୋକଟି ଚିନ୍ତା କଲା, ଏତେ ବାବାଜୀଙ୍କ ପାଖକୁ ଗଲି, ସମସ୍ତେ ତ ମୋତେ ଲୁଟିଲେ, ମୋତେ ଯାହା ଦେଲେ ସେଥିରେ ତ ମୋର କିଛି ଲାଭ ହେଲା ନାହିଁ, ଯାହା ହଉ ଏ ତ ଜଣେ ମାଗଣା ବାବାଜୀ ଜୁଟିଛନ୍ତି, ଦେଖିବା ୟାଙ୍କଠାରେ ଗୋଟେ ପରୀକ୍ଷା କରିବା। ଏ କଥା ଚିନ୍ତା କରି ଦିନେ ଯାଇ ସେଇ ବାବାଜୀଙ୍କ ପାଖରେ ପହଞ୍ଚିଲା। ବାବାଜୀ ଧ୍ୟାନସ୍ଥ ଅଛନ୍ତି, ଆଖି ବୁଜି ବସିଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ଇଏ ଯେତେବେଳେ ଦେଖିଲା ସନ୍ନ୍ୟାସୀଙ୍କୁ, ସେ ଭାବିଲା ଯାହା ହଉ ଆଜି ପର୍ଯ୍ୟନ୍ତ ଯେତେ ବାବାଜୀଙ୍କ ପାଖକୁ ଯାଇଥିଲି କାହାଙ୍କୁ ଏ ଅବସ୍ଥାରେ ତ ଦେଖିନଥିଲି, ଇଏ ଧ୍ୟାନସ୍ଥ ଅଛନ୍ତି, ଜଣେ ସାଧୁ, ଜଣେ ସନ୍ଥ ଭଳିଆ ଜଣାପଡ଼ୁଛନ୍ତି। ଟିକେ ସମୟ ଅପେକ୍ଷା କଲା। କିଛି ସମୟ ପରେ ବାବାଜୀଙ୍କର ଆଖି ଖୋଲିଲା। ଆଖି ଖୋଲିବା ପରେ ତାଙ୍କ ପାଖକୁ ଯାଇ ପହଞ୍ଚିଲା, ବାବାଙ୍କୁ ମୁଣ୍ଡିଆ ମାରିଲା।
ବାବା କହିଲେ, କ'ଣ ହେଇଛି ବାବୁ, ତମେ କାହିଁକି ଆସିଛ? ନା ଆଜ୍ଞା, ମୁଁ ଅନେକ ହଇରାଣ ହେଲିଣି। ତାର ସମସ୍ତ ବୃତ୍ତାନ୍ତ ସେ କହିଲା, କେମିତି ସେ କେତେ ବାବାଜୀଙ୍କ ପାଖକୁ ଯାଇଛି, କେତେ ଅନୁଷ୍ଠାନ କରିଛି, କେତେ ହୋମ ହବନ କରିଛି, କିନ୍ତୁ ତା ଭାଗ୍ୟରେ କୌଣସି ପରିବର୍ତ୍ତନ ହେଉନାହିଁ। କହିଲା, ବାବା, ସବୁବେଳେ ମୁଁ ଏଇ କଥା ଶୁଣିଛି ଯେ ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ମୋ ମନ ତ ଏତେ ଭାବୁଛି ଯେ ମୁଁ କେମିତି ଟିକେ ସମ୍ପନ୍ନ ଭାବରେ ସୁବିଧାରେ ଚଳିବି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ କାହିଁକି ସେଇଟା ପ୍ରାପ୍ତ ହେଉନାହିଁ। ବାବାଜୀ ତାଙ୍କୁ ପଚାରିଲେ, କହିଲେ, ତମେ ଯେଉଁ କଥା ଭାବୁଛ ଦୃଢ଼ତାର ସହିତ, ସଂକଳ୍ପର ସହିତ, ଅନ୍ୟ କୌଣସି କଥା ଚିନ୍ତା ନ କରିକି ଭାବୁଛ କି? ଏ ଲୋକଟି କହିଲା, ହଁ ଆଜ୍ଞା, ମୁଁ ସବୁବେଳେ ସେଇ କଥା ଭାବୁଛି, କିନ୍ତୁ ମୋର କୌଣସି ପରିବର୍ତ୍ତନ ହେଉନାହିଁ। ବର୍ତ୍ତମାନ ବାବାଜୀ କହିଲେ ଯେ ତୁମକୁ ମୁଁ ଗୋଟେ ଉପାୟ ବତେଇବି, ସେ ଉପାୟ ତୁମକୁ ନିଷ୍ଠାର ସହିତ କରିବାକୁ ପଡ଼ିବ, ଟିକିଏ ବି ତା ଦେହରେ ଯେମିତି ବ୍ୟତିକ୍ରମ ହେବ ନାହିଁ। ଯଦି ବ୍ୟତିକ୍ରମ ହେବ ତାହେଲେ ତୁମେ ଯେଉଁ କଥା ପାଇଁ ଆସିଛ, ଯେଉଁ କାମ ପାଇଁ ତୁମେ ଆସିଛ, ସେ କାମ ତୁମେ ପ୍ରାପ୍ତ ହୋଇପାରିବ ନାହିଁ। ତୁମର ନିଷ୍ଠା ହିଁ ତୁମକୁ ସେ ଜାଗାରେ ପହଞ୍ଚେଇବ। ତେଣୁ ମୁଁ ତୁମକୁ ଯାହା ବତେଇବି ଟିକେ ଧ୍ୟାନର ସହିତ ଶୁଣିବ, ଆଉ ନିଶ୍ଚିତ ଭାବରେ ତାକୁ ଶତକଡ଼ା 100 ଯେମିତି କରିପାରିବ ସେ କଥା ଚିନ୍ତା କରିବ। ଲୋକଟି କହିଲା, ହଉ ଆଜ୍ଞା କୁହନ୍ତୁ କ'ଣ କରିବାର ଅଛି? ନା ନାଇଁ, ପ୍ରଥମେ ତୁମକୁ ସଂକଳ୍ପ କରିବାକୁ ପଡ଼ିବ, ତୁମକୁ ପ୍ରଥମେ ଦୃଢ଼ ନିଶ୍ଚିତ ହେବାକୁ ପଡ଼ିବ ଯେ ମୁଁ ଯାହା କହିବି ତାକୁ ତୁମେ ଅକ୍ଷରେ ଅକ୍ଷରେ ପାଳନ କରିବ। ନା ଆଜ୍ଞା କରିବି, ମୁଁ ତ ସବୁଆଡ଼ୁ ନିରାଶ ହେଇସାରିଲିଣି, ସବୁ ଡାଳ ତ ମୋର ଛିଡ଼ି ସାରିଲାଣି, ଆପଣଙ୍କ ପାଖରେ ଏକମାତ୍ର ସାହାରା, ମୁଁ ଏତେ କଷ୍ଟରେ ଆପଣଙ୍କ ପାଖକୁ ଆସିଛି, ମୋ ଜୀବନର ଅଧିକାଂଶ ସମୟ କଷ୍ଟରେ ବିତିଗଲାଣି, ଟିକେ ମୁଁ ସୁଖ ଶାନ୍ତିରେ ରହିବାକୁ ଚାହୁଁଛି, କ'ଣ କରିବେ ଆପଣ ମୋତେ କୁହନ୍ତୁ। ବାବାଜୀ କହିଲେ ଏଇଠୁ ତୁମେ ଯେତେବେଳେ ବାହାରିକି ଯିବ, ତୁମେ ପ୍ରତ୍ୟେକ ସମୟରେ ଚିନ୍ତା କରିବ ଯେ ମୁଁ ହେଉଛି ଦୁନିଆର ସବୁଠୁ ସୁଖୀ ମଣିଷ, ମୋ ଠାରୁ ବଳି ସୁଖୀ ମଣିଷ ଏ ସଂସାର ଭିତରେ କେହି ନାହିଁ। ପ୍ରତ୍ୟେକ ସମୟରେ ଭାବିବ ଯେ ମୁଁ ହେଉଛି ସଂସାରର ସବୁଠାରୁ ସୁଖୀ, ମୁଁ ହେଉଛି ସଂସାରର ସବୁଠାରୁ ସୁଖୀ, ୟା ବ୍ୟତୀତ ତୁମେ ଅନ୍ୟ କିଛି ଭାବିବ ନାହିଁ। ଠିକ୍ ଅଛି, ଏଇଟା ଗୋଟେ ସାଧାରଣ କଥା, ୟାକୁ କ'ଣ ମୁଁ କରିପାରିବିନି? ନା, ସେୟା ହିଁ କରିବାକୁ ପଡ଼ିବ। ତୁମେ ଏଇଠୁ ବାହାରିବ, ଘରେ ପହଞ୍ଚିବା ପର୍ଯ୍ୟନ୍ତ ତୁମ ମନ ଭିତରେ ଯେମିତି ଅନ୍ୟ କୌଣସି ଭାବନା ପଶିବ ନାହିଁ, ତୁମେ ଭାବିବ ଯେ ମୁଁ ହେଉଛି ସଂସାରର ସୁଖୀ ମଣିଷ। ଲୋକଟି ବାବାଜୀଙ୍କୁ ପ୍ରଣାମ କଲା, ଉଠିକି ଯିବାକୁ ବାହାରୁଛି। ବାବାଜୀ ଡାକିଲେ, କହିଲେ, ହଁ ଗୋଟେ କଥା ତୁମକୁ ମୁଁ କହିବାକୁ ଭୁଲିଗଲି, ୟା ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ତୁମେ ମାଙ୍କଡ଼ ବିଷୟରେ କେବେ ବି ଭାବିବ ନାହିଁ। ଲୋକଟି କହିଲା, ଆଜ୍ଞା ଆଜି ପର୍ଯ୍ୟନ୍ତ ମୁଁ କାହିଁ ମାଙ୍କଡ଼ ବିଷୟରେ କେବେ ବି ଭାବି ନାହିଁ, ତେଣୁ ମାଙ୍କଡ଼ ବିଷୟରେ ମୁଁ କାହିଁକି ଭାବିବି? କିଛି ଅସୁବିଧା ନାହିଁ, ମୁଁ ହିଁ ସୁଖୀ ମଣିଷ ବୋଲି ଭାବି ଭାବି ମୁଁ ନିଶ୍ଚିତ ଭାବରେ ଯିବି। ବାବାଜୀ କହିଲେ, ଆଉ ଗୋଟେ କଥା, ତୁମ ପାଟିରୁ କେବେ ସେଇ ଶବ୍ଦଟାକୁ ପ୍ରକାଶ କରିବନି, ତୁମ ମନ ଭିତରେ ଭାବିବ, ତୁମେ କାହାକୁ କହିବନି ଯେ ମୁଁ ସଂସାରର ସୁଖୀ ମଣିଷ। ସନ୍ନ୍ୟାସୀଙ୍କ ପାଖରେ ପ୍ରଣାମ କରି ଲୋକଟି ଚାଲିଲା। କିଛି ବାଟ ଯାଇଛି, ଭାବୁଛି ମୁଁ ସଂସାରର ସବୁଠୁ ସୁଖୀ ମଣିଷ, ମୁଁ ସଂସାରର ସବୁଠୁ ସୁଖୀ ମଣିଷ, ମନ ଭିତରେ ସେଇ କଥା ଭାବି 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 ଯାଉଛି। ହଠାତ୍ ଭାବିଲା ଯେ ମାଙ୍କଡ଼, ତା ମନ ଭିତରକୁ ଆସିଲା ମାଙ୍କଡ଼ କଥା। ସେ ମାଙ୍କଡ଼ ଅନେକ ସମୟରେ ଦେଖିଛି, ମାଙ୍କଡ଼ କଥା କେବେ ବି ଭାବି ନାହିଁ ତା ଜୀବନରେ, କିନ୍ତୁ ଆଜି ହଠାତ୍ କାହିଁକି ତା ମନ ଭିତରକୁ ପଶି ଆସିଲା ଯେ ବାବାଜୀ କହିଛନ୍ତି ମାଙ୍କଡ଼ କଥା ଭାବିବୁନି। ତ ଏଇ ଭିତରେ ସେ ମାଙ୍କଡ଼ କଥା ଭାବି ଚାଲିଲା, ଆରେ ମାଙ୍କଡ଼, ମୁଁ ତ ଅମୁକ ଜାଗାରେ ମାଙ୍କଡ଼ ଦେଖିଥିଲି, କାହିଁ ତା ବିଷୟରେ ଭାବିନଥିଲି, ସେଠି ତ ଦିନେ ମାଙ୍କଡ଼ ଦେଖିଥିଲି ସେ ଗଛରେ, କାହିଁ ସେ ବିଷୟରେ ତ ଭାବିନଥିଲି, ବାବାଜୀଙ୍କ ସହିତ ଯେତେବେଳେ କଥା ହେଉଥିଲି ସେଠି ଗଛ ପାଖରେ ବି ଏତେ ଗୁଡ଼ାଏ ମାଙ୍କଡ଼ ଥିଲେ, କାହିଁ ମୁଁ ତ ସେ ବିଷୟରେ କେବେ ଭାବି ନାହିଁ, ଏ କଥା ଭାବୁଛି କିନ୍ତୁ ମାଙ୍କଡ଼ ବିଷୟରେ ହିଁ ଭାବୁଛି। ତାପରେ ହଠାତ୍ ଭାବିଲା ଯେ ଆରେ ମାଙ୍କଡ଼ କଥା ଭାବିବାର ନାହିଁ, ମୋ ତ ମନ ଭିତରକୁ ମାଙ୍କଡ଼ ପଶି ଆସିଲା, ନାଇଁ ନାଇଁ ମୁଁ ଭାବିବି ମୁଁ ସଂସାରର ସବୁଠାରୁ ସୁଖୀ ମଣିଷ। ପୁଣି ଭାବି ଭାବି ଚାଲିଲା। କିଛି ସମୟ ପରେ ସେ ଦେଖିଲା ଯେ ହଠାତ୍ ସେ କେମିତି ଗୋଟେ ମାଙ୍କଡ଼ କଥା ଭାବିବା ଆରମ୍ଭ କରିଦେଇଛି। ପୁଣି ଚାଲିଲା। ତ ଏଇଭଳି ଭାବରେ ସେ ଯେତେବେଳେ ଆଗକୁ ଆଗକୁ ବଢ଼ୁଛି, ମୁଁ ସଂସାରର ସୁଖୀ ମଣିଷ ବୋଲି ଭାବିବା ପରିବର୍ତ୍ତେ ସେ ଅଧିକାଂଶ ସମୟ ମାଙ୍କଡ଼ ବିଷୟରେ ହିଁ ଭାବୁଛି, କାହିଁକିନା ବାବାଜୀ ତାକୁ ମନା କରିଦେଇଛନ୍ତି ତୁ ମାଙ୍କଡ଼ ବିଷୟରେ ଭାବିବୁ ନାହିଁ। ଘରକୁ ଗଲା, କୌଣସି ମତେ ସେ ପ୍ରତ୍ୟେକ ସମୟରେ ମୁଁ ସଂସାରର ସୁଖୀ ମଣିଷ ବୋଲି ଭାବିପାରିଲା ନାହିଁ, ସେ କେବଳ ଭାବିବାକୁ ଲାଗିଲା ମାଙ୍କଡ଼ ବିଷୟରେ। ଆଉ ପ୍ରତ୍ୟେକ ସମୟରେ ଖୁବ୍ କମ୍ ସମୟ ପାଇଁ ସେ ସଂସାରର ସୁଖୀ ମଣିଷ ବୋଲି ଭାବେ, କିନ୍ତୁ ତା ପରବର୍ତ୍ତୀ ସମୟରେ କାହିଁକି କେଜାଣି କେମିତି କେଉଁଠୁ ଆସି ମାଙ୍କଡ଼ ତା ମନ ଭିତରେ ପଶିଯାଏ। ରାତିରେ ଶୋଇପାରିଲା ନାହିଁ, ସକାଳୁ ସକାଳୁ ଦୌଡ଼ିକି ଯାଇକି ବାବାଜୀଙ୍କ ପାଖରେ ପହଞ୍ଚିଲା। କହିଲା, ମହାରାଜ ମୁଁ ବଡ଼ ଅସୁବିଧାରେ ପଡ଼ିଲି, ମୁଁ ମୋ ଜୀବନରେ କେବେ ମାଙ୍କଡ଼ ବିଷୟରେ ଭାବିନଥିଲି, କିନ୍ତୁ ଏଇଠୁ ବାହାରିବା ପରେ ମୁଁ ଦେଖୁଛି ମୁଁ ଅଧିକାଂଶ ସମୟରେ ମାଙ୍କଡ଼ ବିଷୟରେ ହିଁ ଭାବୁଛି। ବାବାଜୀ କହିଲେ, ସେଇଟା ହିଁ ହେଉଛି ଆମ ଜୀବନର ବାସ୍ତବତା। ଆମେ ସଂସାରରେ ସୁଖୀ ମଣିଷ ବୋଲି ଭାବିବା, ଯଦି ଭାବିବା ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା ହେବ, କିନ୍ତୁ ଆମେ ପ୍ରତ୍ୟେକ ସମୟରେ ଯେଉଁ କଥାର ସମାଧାନ ଆମେ କରିପାରିବା ନାହିଁ, ଯେଉଁ ଦୁଃଖ କଷ୍ଟକୁ ଆମେ ଏଡ଼େଇ ଦେଇପାରିବା ନାହିଁ, ଯେଉଁ କଥାକୁ ଯେଉଁ ସମସ୍ୟା ରହିଛି ଆମ ଜୀବନ ଭିତରେ, ଯେଉଁ କଷ୍ଟ ରହିଛି ଆମ ଜୀବନ ଭିତରେ, ତାରି ବିଷୟରେ ହିଁ ଅଧିକାଂଶ ସମୟରେ ଭାବୁ। ସେ କଷ୍ଟକୁ ଦୂର କରିବାର ଉପାୟ ଭାବି ଭାବିକି ଆମେ ସଂସାରର ସୁଖୀ ମଣିଷ ବୋଲି ଭାବିବା ଭୁଲିଯାଉ। ସେଥିପାଇଁ କଷ୍ଟ ବିଷୟରେ, ଦୁଃଖ ବିଷୟରେ, ଯେଉଁ ଦାରିଦ୍ର୍ୟ ବିଷୟରେ ଭାବିବା ଅପେକ୍ଷା ଯଦି ଆମେ ଅଧିକ ସମୟରେ ମୁଁ ସଂସାରରେ ଜଣେ ସୁଖୀ ମଣିଷ ବୋଲି ଭାବିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଂସାରରେ ସୁଖୀ ହେଇପାରିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ପ୍ରତ୍ୟେକ ସମୟରେ ଆମ ମନକୁ ଏଭଳି ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି ଯେ ଆମେ ସମସ୍ୟା, ଆମର କଷ୍ଟ, ଆମର ଦୁଃଖ, ଆମର ଦାରିଦ୍ର୍ୟ ଏସବୁ ବିଷୟରେ ଅହରହ ଚିନ୍ତା ନ କରି ଆମେ ପ୍ରତ୍ୟେକ ସମୟରେ ଭାବିବା ଦରକାର ଯେ ମୁଁ ହେଉଛି ଆନନ୍ଦର ମଣିଷ, ମୁଁ ହେଉଛି ଗୋଟେ ସଂସାରରେ ସୁଖୀ ମଣିଷ, ମୁଁ ଭଲରେ ଅଛି, ମୋର କିଛି ଅସୁବିଧା ନାହିଁ। ଆପଣ ଏଇ ଯଦି କଥା ଚିନ୍ତା କରିବେ, ଦେଖିବେ ନିଶ୍ଚିତ ଭାବରେ ଦିନେ ନା ଦିନେ ଆପଣଙ୍କୁ ସମସ୍ତ ସୁଖ ପ୍ରାପ୍ତ ହେବ। ଯେଉଁ କଥା ଆପଣଙ୍କ ମନ ଭାବିବ ନିଶ୍ଚିତ ଭାବରେ ଆପଣଙ୍କୁ ତାହା ମିଳିଯିବ। ମନ ଯାହା ଭାବେ ନିଶ୍ଚିତ ଭାବରେ ତାହା ପ୍ରାପ୍ତ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ସେ କଥାକୁ ଭାବିବା ଛାଡ଼ି ଆମର ସମସ୍ୟା ବିଷୟରେ, ଆମର କଷ୍ଟ ବିଷୟରେ, ଆମର ଦୁଃଖ ଦାରିଦ୍ର୍ୟ ବିଷୟରେ ଅଧିକ ଭାବୁ, ସେଥିପାଇଁ ଆମକୁ ତାହା ହିଁ ମିଳି ଚାଲିଥାଏ। ଏ କଥାର ବିଚାର କରିବା, ଏ କଥାକୁ ଚିନ୍ତନ କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।